ଦେଖନ୍ତୁ, finally SSC, Staff Selection Commission, Government of India, ତ ତାର 2022 ପାଇଁ ଏକ୍ଜାମ କ୍ୟାଲେଣ୍ଡର ଆସିସାରିଛି ଆପଣମାନଙ୍କ ସାମ୍ନାରେ। ଏଇଠି ଆପଣମାନେ ଦେଖିପାରୁଥିବେ, ନ୍ୟୁ 6 ଜୁଲାଇ, ମତଲବ ଆଜି ଆପଣଙ୍କର ଏ କ୍ୟାଲେଣ୍ଡର ଜାରି ହୋଇଛି। ପୁରା ଡିଟେଲ ଇନଫର୍ମେସନ ଆପଣଙ୍କ ଭିଡ଼ିଓରେ ମୁଁ ଜଣେଇବି। କ'ଣ ରହିଛି ନା ଆପଣଙ୍କର 2022 ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଥିଲେ ଯେ 70,000 ନ୍ୟୁ ଭ୍ୟାକେନ୍ସି ଆସିବ। ତ ହେଇପାରେ ଇଏ ଏଇ SSC ଜରିଆରେ ଆସିପାରେ। ଡିଫରେଣ୍ଟ ଟାଇପ୍ ଅଫ୍ ପୋଷ୍ଟ ରହିଛି, SSC MTS, CGL, CHSL phase X, ଏ ସବୁ। SSC ଦିଲ୍ଲୀ ପୋଲିସ ପୁଣି ଅଛି, ହେଡ୍ କନେଷ୍ଟବଲ ଅଛି। ତ ଏଇ ସବୁ ପୁରା ଇଆରି ଭିତରେ ହିଁ ଆସିବ। କ'ଣ କେତେ ଭ୍ୟାକେନ୍ସିଜ ରହୁଛି ସେଟା ତ ଆମେ ପଛରେ ଜାଣିବା, କିନ୍ତୁ ଏହାର ଆପ୍ଲିକେସନ କେବେଠୁ ଷ୍ଟାର୍ଟ ହେବ ପୁରା ଡିଟେଲ ଇନଫର୍ମେସନ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ। ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ASO ପାଇଁ ପ୍ରିପାରେସନ କରୁଛନ୍ତି ଆଉ ଆପଣଙ୍କ ପ୍ରିପାରେସନକୁ ବୁଷ୍ଟ କରିବା ପାଇଁ ଅନଏକାଡେମୀ OPSC ତରଫରୁ ଗୋଟେ MCQ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯୋଉଟା କି 6 ଜୁଲାଇରୁ ଷ୍ଟାର୍ଟ ହେଉଛି ଏ ବ୍ୟାଚ୍। ଡେଫିନେଟଲି ଆପଣମାନଙ୍କୁ ଏ ବ୍ୟାଚ୍ ବହୁତ ହି ହେଲ୍ପଫୁଲ୍ ରହିବ। ଡେଫିନେଟଲି ଆପଣମାନେ ଆମର ଏ ବ୍ୟାଚ୍ରେ ଜଏନ୍ କରନ୍ତୁ। OPSC ASO ପାଇଁ MCQ ବ୍ୟାଚ୍, ଯୋଉଥିରେ କି ଆଠ ଜଣ ଏଜୁକେଟର ଆପଣମାନଙ୍କୁ ଗାଇଡ୍ କରିବେ, Geography, General Science, Ecology, Polity, Economy, Math, Reasoning, Odia, English, ପୁରା କମ୍ପ୍ଲିଟ୍ ରିଭିଜନ ବ୍ୟାଚ୍ ଆପଣଙ୍କର ଏ ରହୁଛି MCQ ଥ୍ରୁ। ତ କୁମାର 45, KUMAR45 ଏଇ କୋଡ୍ ୟୁଜ୍ କଲେ, KUMAR45 ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ OPSC ରେ ଡିସକାଉଣ୍ଟ ମିଳିବା ସହିତ ଆପଣମାନେ ଯଦି ଚାହିଁବେ SSC ରେ ମଧ୍ୟ ସବସ୍କ୍ରିପସନ ନେଇପାରିବେ। ଯଦି ସବସ୍କ୍ରିପସନ ନେଇ କିଛି ବି ଡାଉଟ୍ ରହୁଛି, ନମ୍ବର ଆପଣମାନେ କଣ୍ଟାକ୍ଟ କରିପାରିବେ, 7205067468। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଏଇ ନୋଟିଫିକେସନର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେବି, ଆପଣମାନଙ୍କୁ ଡାଉନଲୋଡ କରିନେବେ। ଏଇ ଭିଡ଼ିଓରେ ମୁଁ ମେନ୍ ମେନ୍ ଏକ୍ଜାମ କଥା କହିବି। ଗୋଟେ ରହିଲା କ'ଣ ନା କମ୍ବାଇନ୍ଡ ଗ୍ରାଜୁଏଟ୍ ଲେଭେଲ ଏକ୍ଜାମ, ଯୋଉଟା ରହୁଛି CGL, ଯାହାର ନୋଟିଫିକେସନ ଆସିବ 10/9/2022ରେ। 1/10/2022ରେ ୟାର ଲାଷ୍ଟ ଡେଟ୍ ରହିଛି ଆଉ ୟାର ଏକ୍ଜାମ ହବ ଡିସେମ୍ବର 2022ରେ, ଟିୟର ୱାନ୍ର ଏକ୍ଜାମ ହବ। ସେହିପରି ଆପଣଙ୍କର ରହୁଛି ଗୋଟେ MTS। MTS ନୋଟିଫିକେସନ ଆସିବ 7/10ରେ, ୟାର ଏକ୍ଜାମ ରହିବ କେବେ ନା ଜାନୁଆରୀ ଫେବୃଆରୀ 2023ରେ। ସେମିତି CHSL ର ଟିୟର ୱାନ୍ ର ନୋଟିଫିକେସନ ଆସିବ 5/11/2022, 5/11 ଡିସେମ୍ବର, ସରି, ନଭେମ୍ବର 5ରେ ଆସିବ, ଯାହାର ଏକ୍ଜାମ ରହିବ ଫେବୃଆରୀ ମାର୍ଚ୍ଚ ମାସ 2023ରେ। ତ ସେମିତି ଆପଣଙ୍କର କନଷ୍ଟେବଲ ଅଛି MTS। MTS 2022 ପାଇଁ ଟିୟର ୱାନ୍ ର ଏକ୍ଜାମ ନୋଟିଫିକେସନ ଆସିବ 2023 ଜାନୁଆରୀ 25ରେ, ଯାହାର ଲାଷ୍ଟ ଡେଟ୍ ରହିଛି 24/2/2023, ଯାହାର ଏକ୍ଜାମ ହବ ଏପ୍ରିଲ ମେ 2023ରେ। ତ ଇଏ ଗୋଟେ ବହୁତ ହି ବଡ଼ ଅପଡେଟ୍। ତ ଯୋଉମାନେ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ସ୍ପେଶାଲି SSC ପାଇଁ, ଆପଣମାନେ ଅନଏକାଡେମୀର ସବସ୍କ୍ରିପସନ ନେଇପାରିବେ। ପୁରା 3 month, 6 month, 3 month ପାଇଁ କିମ୍ବା 6 ମନ୍ଥ ପାଇଁ ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ, ଯୋଉଥିପାଇଁ ଆପଣମାନଙ୍କୁ କୁମାର 45 କୋଡ୍ ୟୁଜ୍ କଲେ 10%ର ଡିସକାଉଣ୍ଟ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ବାସ୍ ଏଇ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର ମାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗ।